ଦର୍ଶକ, ଓଡ଼ିଶା ରାଜନୀତିରେ ବିଲେଇ କିଏ ଆଉ ବାଘ କିଏ? ବିଲେଇ ଓ ବାଘର ଯଦିଓ ଆକାରରେ ଆକାଶ ପାତାଳର ଫରକ ଅଛି, କିନ୍ତୁ ଦେଖିବାକୁ ମୁହଁଟା ପ୍ରାୟ ସମାନ ନା ନାହିଁ? ବିଲେଇଟି ଦେଖିବାକୁ ଯାହା, ବାଘ ମଧ୍ୟ ଦେଖିବାକୁ ପ୍ରାୟ ସମାନ। ସେଇଥିପାଇଁ ତ ଆମେ ଅନେକ ସମୟରେ କହନ୍ତି ଯେ ବାଘ ଯଦି ନ ଦେଖିଛୁ ତାହେଲେ ବିଲେଇ ଦେଖ। ଛୋଟ ଛୁଆଙ୍କୁ ଆମେ ବୁଝାନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ଯେ ବିଲେଇ ଯେତେବେଳେ ନିଜର ଆହାରକୁ ଗ୍ରହଣ କରେ ବା ଯେତେବେଳେ କ୍ଷୀର ପିଏ, ଆଖି ମୁଜିକି କ୍ଷୀରଟିକୁ ପିଇ ନିଏ। ଭାବେ କ'ଣ ଯେ ମୁଁ ଯେଉଁ କ୍ଷୀରଟି ପିଉଛି ମୋତେ କେହି ଦେଖୁନାହାନ୍ତି। କିନ୍ତୁ ବିଲେଇ ଏ କଥା ଜାଣିନାହିଁ। ସିଏ ଆଖି ବୁଜିଦେବା ଫଳରେ ତାକୁ ସମସ୍ତେ ଦେଖିପାରନ୍ତି, କିନ୍ତୁ ବିଲେଇ ଅନ୍ୟ କାହାରିକୁ ଦେଖିପାରେ ନାହିଁ। ଅନ୍ୟପଟେ ବାଘ ଯେତେବେଳେ ଶିକାର କରେ, ନିଜର ଆହାର ମାନେ ସନ୍ଧାନରେ ଯାଏ, ଯେତେବେଳେ ଖାଏ ସମସ୍ତଙ୍କ ସାମ୍ନାରେ ରାଜା ଭଳି ଖାଏ। କହିବାର ଉଦ୍ଦେଶ୍ୟ ହେଉଛି ଯେ ସାରା ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେଉଁ ସବୁ ଜନ ଆକ୍ରୋଶ ରହିଛି, ଯେଉଁଭଳି ଭାବେ ମୋଦି ସରକାର ବିରୁଦ୍ଧରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି, ଯେଉଁଭଳି ଭାବେ ଦରଦାମ ବୃଦ୍ଧିକୁ ନେଇକି ସମସ୍ତେ ଅତିଷ୍ଠ ହେଇସାରିଲେଣି, ଏଇ କଥାକୁ ବୋଧହୁଏ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଭାବୁଛନ୍ତି ଯଦି ଆମେ କେବଳ ମମିତା ମେହର ପ୍ରସଙ୍ଗ କଥା କହିବା ଆଉ ସବୁ ପ୍ରସଙ୍ଗ ଉପରେ ଆମେ ଯଦି ଆଖି ବୁଜିଦେବା ବା ଆମେ କିଛି ଜାଣିନୁ ବା କିଛି ଦେଖିନାହୁଁ ବୋଲି ଯଦି ଉପସ୍ଥାପନ କରିବା, ତାହେଲେ ବୋଧହୁଏ ଲୋକମାନେ କେବଳ ମମିତା ମେହର ପ୍ରସଙ୍ଗ ଉପରେ ଆଲୋଚନା କରିବେ, ପେଟ୍ରୋଲ ଟାଙ୍କିରେ 110 ଟଙ୍କା ଯେଉଁ ତେଲ ପକାଉଛନ୍ତି ତାକୁ ଭୁଲିଯିବେ, ସୋରିଷ ତେଲ ଯେଉଁ 250 ଟଙ୍କାରେ କିଣୁଛନ୍ତି ତାକୁ ଭୁଲିଯିବେ, ଯେଉଁ ରନ୍ଧନ ଗ୍ୟାସ୍ ବର୍ତ୍ତମାନ 1000 ଟଙ୍କା ପାଖାପାଖି ଦେଇକି କିଣୁଛନ୍ତି ତାକୁ ଭୁଲିଯିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ ଓ ଚରିତ୍ର। ଅନ୍ୟପଟେ ଯେଉଁ ବିଜୁ ଜନତା ଦଳକୁ ଆମେ ବାଘର ସ୍ୱରୂପ ଦେବାକୁ ଚାହୁଁଛୁ, କାହିଁକି ନା ଏ ନିର୍ଦ୍ଦିଷ୍ଟ ଘଟଣାରେ ଯେତିକି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ଏବଂ ପୋଲିସ ଯେଉଁ ପର୍ଯ୍ୟନ୍ତ ତଦନ୍ତକୁ ନେଇପାରିବ, ଏହା ସର୍ବସମ୍ମୁଖରେ ପ୍ରମାଣିତ ହେଇଛି ଯେ 100 ଜଣଙ୍କର ବୟାନ ରେକର୍ଡ କରିବା ଏକ ଛୋଟ କଥା ନୁହେଁ।
163 ଜଣଙ୍କର ବୟାନ ରେକର୍ଡ କରି
ନାଇଁ, କିଛି 161, 164 ହେଇଛି, ସେଇ ଆଧାରରେ ମୁଁ କହୁଛି। ଏବଂ ଯେଉଁମାନଙ୍କ ହାତରେ ସିମ୍ କିଣିଥିଲେ, ଯେଉଁମାନଙ୍କ ନାଁରେ ଗୋବିନ୍ଦ ସାହୁ ସିମ୍ କିଣିଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତର ପରିସର ଭିତରକୁ ଆଣିବା ସୁନୀଲ ବାବୁ ଏକ ଛୋଟ କଥା ନୁହେଁ। ଘଟଣା ଘଟିଛି, ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିଛନ୍ତି, ଏହାକୁ ଗୁରୁତର ସହିତ ନେଇଛନ୍ତି ବୋଲି ସୁନୀଲ ବାବୁ ଏତେ ଜଣଙ୍କର ବୟାନ ରେକର୍ଡ କରାଯାଇପାରିଛି। ଏହାପରେ ବି ଯଦି ଏହାକୁ ନେଇକି ରାଜନୈତିକ ରୁଟିଟି ସେକାଯାଏ, ତାହେଲେ କ'ଣ କୁହାଯିବ ସୁନୀଲ ବାବୁ? ବିଲେଇ ଆଖି ମୁଜି ମୁଜି ସବୁ କ୍ଷୀର ପିଇ ଦେଉଛି, ଅର୍ଥାତ୍ ତାକୁ କେହି ଦେଖୁନାହାନ୍ତି। ଭାରତୀୟ ଜନତା ପାର୍ଟି ଦରଦାମ ବୃଦ୍ଧିକୁ ନେଇକି ଚର୍ଚ୍ଚା କରିବାକୁ ଚାହୁଁନି, ଅର୍ଥାତ୍ ରାଜ୍ୟବାସୀ ଏହାଦ୍ୱାରା ହନ୍ତସନ୍ତ ହେଉନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଚାଷୀ ଆନ୍ଦୋଳନ ସମ୍ପର୍କରେ କହିବାକୁ ଚାହୁଁନାହାନ୍ତି, ଅର୍ଥାତ୍ କ'ଣ ଦେଶରେ ଚାଷୀ ଆନ୍ଦୋଳନ ଚାଲିନାହିଁ? ଏହାକୁ କ'ଣ ରାଜ୍ୟବାସୀ ଦେଖୁନାହାନ୍ତି? ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ କୌଣସି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା କରୁନାହିଁ, ଯେଉଁଟାକି ତାଙ୍କ ନିଜ ରାଜ୍ୟରେ ହେଉଛି। ଏ ପ୍ରସଙ୍ଗ କ'ଣ ଓଡ଼ିଶାବାସୀ ଜାଣିପାରୁନାହାନ୍ତି? ଖାସ୍ ସେଇଥିପାଇଁ ତ ସୁନୀଲ ବାବୁ ମୁଁ କହୁଛି, ଏ ଯେଉଁ ବିଲେଇ ଓ ବାଘର ଚରିତ୍ରକୁ ଟିକେ ଓଡ଼ିଶାବାସୀ ଜାଣିବା ଦରକାର। କାହାର ଚରିତ୍ର ବିଲେଇ ଭଳି ଏବଂ କାହାର ଚରିତ୍ର ବାଘ ଭଳି, ଏ କଥାକୁ ଟିକେ ତର୍ଜମା କରିବାର ଆବଶ୍ୟକତା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ମାତ୍ର ଗୋଟିଏ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଜି ଦରଦାମ ଯେଉଁ ସ୍ତରରେ ଯାଇକି ପହଞ୍ଚିଛି, ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଛି ଏବଂ ବାଧୁଛି, ସେଇ କ୍ଷେତ୍ରରେ କାହିଁକି ଯଦିଓ ଭାରତୀୟ ଜନତା ପାର୍ଟି ଯୁକ୍ତି ଉପସ୍ଥାପନ କରୁଛି ଯେ ରାଜ୍ୟ ସରକାର ଅଧିକ ଟ୍ୟାକ୍ସ ନେଇଯାଉଛନ୍ତି, ଅଧିକ ଭାଟ୍ ନେଇଯାଉଛନ୍ତି, ତାହେଲେ ଏଇ କଥାକୁ ନେଇ ଭାରତୀୟ ଜନତା ପାର୍ଟି କାହିଁକି ଆନ୍ଦୋଳନ କରୁନାହିଁ?
ଯଦି ବିଜେଡି ସରକାର ଅଧିକ ଟିକସ ନେଇଯାଉଛି, ଏଇ ଯଦି ବାସ୍ତବିକ କଥା ଏଠି ସତ, ତାହେଲେ ଏହାକୁ ନେଇକି ଆନ୍ଦୋଳନକୁ କାହିଁକି ଓହ୍ଲୁନାହିଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ? କାହିଁକିନା ସେମାନେ ଜାଣିଛନ୍ତି ଯେଉଁ ପ୍ରଚାରଟି କରୁଛନ୍ତି ତାହା ବାସ୍ତବିକ ନୁହଁ, ତାହା ସତ୍ୟ ନୁହେଁ। କେବଳ ଲୋକଙ୍କ ମନକୁ ବୁଝେଇବା ପାଇଁ, ଗଣମାଧ୍ୟମର ଶୀର୍ଷରେ ରହିବା ପାଇଁ ଏବଂ ଗଣମାଧ୍ୟମକୁ ନିଜର ପକ୍ଷ ରଖିବାକୁ ଯାଇ ଟିକେ ଟିଭିରେ ଚେହେରା ଦେଖାଇବା ପାଇଁ ଯେଉଁ ଯୁକ୍ତିଟି ଉପସ୍ଥାପନ କରୁଛନ୍ତି ମୁଖପାତ୍ରମାନେ, ତାହା ସତ୍ୟ ନୁହେଁ। ତେଣୁ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଯଦିଓ ବିଜୁ ଜନତା ଦଳ ଲଗାତାର ଭାବେ ଆନ୍ଦୋଳନର ଡାକରା ଦେଇଛି, କିନ୍ତୁ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ମୁହଁ ଖୋଲିବାକୁ ରାଜି ନୁହେଁ ବା ଆନ୍ଦୋଳନକୁ ଆସିବାକୁ ରାଜି ନୁହେଁ, ଏହା ସ୍ପଷ୍ଟ। ଆଶା କରିବି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଯଦି ସେତିକି ସତ୍ସାହସ ଅଛି ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗ ଯଦି ସେମାନେ ଠିକ୍ ରାସ୍ତାରେ ଅଛି ଏବଂ ଯଦି ଦେଶବାସୀଙ୍କ ସ୍ୱାର୍ଥ କଥା ମୋଦି ସରକାର ଚିନ୍ତା କରୁଛନ୍ତି, ତାହେଲେ ଏହାରି ଉପରେ ଏକ ସ୍ପଷ୍ଟୀକରଣ ରଖିବେ। ଦ୍ୱିତୀୟ କଥାଟି ହେଲା, ଯେମିତିକି ଆକାଶକୁ ନିଶୁଣି ନାହିଁ କିମ୍ବା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଯେଉଁ ସବୁ କଥା ରହିଛି, ସେଇ ଆଧାରରେ ଦେଖିବାକୁ ଗଲେ ଭୁବନେଶ୍ୱରର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଏ କଥା କେହି ପଚାରୁ ନଥାଇପାରନ୍ତି ଯେ ମ୍ୟାଡ଼ାମ, ଆମେ 110 ଟଙ୍କା ଦେଇକି ତେଲ ଯେଉଁ ପକାଉଛୁ ଆମକୁ ବାଧୁଛି। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ହୁଅନ୍ତୁ, ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ସାଧାରଣ ଲୋକଟି ଏ ପ୍ରଶ୍ନ ପଚାରିବାର ତାଙ୍କର ସତ୍ସାହସ ନାହିଁ। ଗଣମାଧ୍ୟମ ପ୍ରତିନିଧି ତ ସାହସ ନାହିଁ ଏଭଳି ପ୍ରଶ୍ନ ପଚାରିବା ପାଇଁ, ଯେଉଁମାନେ ବିଜେପି ସମର୍ଥିତ ଗଣମାଧ୍ୟମରେ ଏକ ଏଜେଣ୍ଡା ଭିତ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେ ଯେଉଁମାନେ ଶୀର୍ଷ ନେତୃତ୍ୱ ଆସୁଛନ୍ତି ଓଡ଼ିଶାକୁ, ସେମାନଙ୍କୁ ହୁଏତ ଓଡ଼ିଶାବାସୀ ଏ ପ୍ରଶ୍ନ ପଚାରୁ ନଥାଇପାରନ୍ତି, କିନ୍ତୁ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମନ୍ତ୍ରୀପଦ ଗଲା ପରେ ତାଙ୍କୁ ତ ସାଧାରଣ ଲୋକ ପଚାରୁଛନ୍ତି ଯେ ଏତେ ତେଲ ଦରଦାମ କାହିଁକି? ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ ତ ନିଶ୍ଚିତ ଭାବେ ପଚାରୁଛନ୍ତି, ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବାବୁଙ୍କୁ ତ ନିଶ୍ଚିତ ଭାବେ ଲୋକ ପଚାରୁଛନ୍ତି, କେଉଁଝରରେ ମୋହନ ମାଝୀଙ୍କୁ ତ ଲୋକ ପ୍ରଶ୍ନ ପଚାରୁଛନ୍ତି। ଏସବୁର ଅର୍ଥ ହେଉଛି ଯେ ଏମାନେ ସବୁ ଶୁଣିବେ, ସବୁ ଜାଣିବେ, ତଥାପି ଚୁପଚାପ ରହିଯିବେ ଏବଂ ତାଙ୍କୁ ସୁହେଲା ଭଳି ଯେଉଁ ପ୍ରସଙ୍ଗ ଅଛି, ମମିତା ମେହର ଭଳି ପ୍ରସଙ୍ଗ, ତାକୁ ଏତେ ଜୋରରେ କହିବେ ଯେ ଲାଗିବ ଯେ ନାଇଁ, ବିଜେପି ବାଲା ହିଁ ଗୋଟେ ସ୍ୱଚ୍ଛ, ତାଙ୍କର ହିଁ ଲୋକଙ୍କ ପ୍ରତି ଗୋଟେ ସମ୍ବେଦନଶୀଳତା ରହିଛି, ତେଣୁକରି ସେମାନେ ଏତେ ଜୋରରେ ଏ କଥାକୁ କହୁଛନ୍ତି। କିନ୍ତୁ ବିଲେଇ ଭଳି ଯଦି ଏମାନେ କ୍ଷୀର ପିଇଲା ବେଳେ ଯଦି ଆଖି ମୁଜିଦେବେ ଏବଂ ଭାବିବେ ଆମେ ଯାହା କରୁଛୁ ଠିକ୍ କରୁଛୁ, ଅନ୍ୟ କିଏ ଦେଖୁନାହାନ୍ତି, ତାହେଲେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବେ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ଆସନ୍ତା ଦିନରେ ମଧ୍ୟ ଏଭଳି ପରମ୍ପରା ଜାରି ରହିବ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭରସା ବିଶ୍ୱାସକୁ ନେବେ ନାହିଁ। ବିଚାର ଆପଣମାନଙ୍କର।